ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖେଇବି। ତ ଆଜି ଆପଣମାନଙ୍କୁ ଦେଖେଇବି ମସଲା ଖେଚୁଡ଼ି। ତ ଚାଲନ୍ତୁ ଦେଖିବା ଖେଚୁଡ଼ି ଆମର କେମିତି ହେଉଛି। ଦେଖନ୍ତୁ, ଟିକେ ପ୍ରଥମେ ତେଲ ନେଇଗଲି, ତା ସହିତ ଟିକେ ଜିରା ଆଉ ଟିକେ ତେଜପତ୍ର, କଞ୍ଚା ରାଗ ଦୁଇଟାକୁ ଫାଳିକି ରଖିଥିଲି, ପକାଇଦେଲି। ତା ସହିତ ଅରୁଆ ଚାଉଳ ଆଉ ଡାଲିକି ବି ଭଲସେ ପକାଇଦେଲି। ତାକୁ ଏବେ ଭଲ ଭାବରେ ଭାଜିବି। ଦେଖନ୍ତୁ ସାଙ୍ଗମାନେ, ଅରୁଆ ଚାଉଳ ଆଉ ଯେଉଁ ଡାଲି ଧୋଇକି ରଖିଥିଲି, ତାକୁ ଯେଉଁ ପକାଇଦେଲି ଧୋଇକି। ତ ସେ ଭଲସେ ବି ଭାଜି ହେବା ପାଇଁ ତାକୁ ଟିକେ ଛାଡ଼ିବା ପାଇଁ ପଡ଼ିବ। ଏପଟେ ପାଣି ଗରମ କରିକି ଟିକେ ହଳଦୀ ପକାଇଦେଲି, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଅଦାକୁ ଭଲ ଭାବରେ ଛେଚିକି ରଖିଥିଲି, ଅଦା ଛେଚିକି ପକାଇଦେଲି। ତ ପାଣି ଫୁଟିବା ସହିତ ଯେଉଁ ଚାଉଳ ଆଉ ଡାଲିକୁ ଭାଜି ରଖିଥିଲି, ତାକୁ ପକାଇଦେଲି। ତା ସହିତ ଆଳୁ କାଟିକି ରଖିଥିଲି, ତାକୁ ବି ପକାଇଦେଲି। ତ ଖେଚୁଡ଼ି ପୁରା ବଢ଼ିଆ ସେ ମୋର ଫୁଟି ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ ହେବା ପାଇଁ। ତାପରେ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ଟମାଟୋକୁ ଭଲ ଭାବରେ କାଟିକି ରଖିଛି। ତ ଏବେ ମୁଁ ଟମାଟୋ ରେଡ଼ି କରୁଛି ତାକୁ ପକାଇବା ପାଇଁ ଖେଚୁଡ଼ିରେ। ତ ଯେତିକି ବି ଟମାଟୋ ପୁରା ଗୁଣ୍ଡ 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 କରି କାଟିବେ। ତା ସହିତ ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେଲି। ତଳେ ଖେଚୁଡ଼ି ଲାଗୁଯିବ, 5 ମିନିଟ୍ କି 5 ମିନିଟ୍ ତାକୁ ଟିକେ ଗୋଳାଇବା ପାଇଁ ପଡ଼ିବ। ତା ସହିତ ଇଏ ଦେଖନ୍ତୁ, ଗୋଟେ ଆମର ଗ୍ରେଭି ବାଲା ଗୋଟେ ମସଲା। ତ ସେ ମସଲାକୁ ମୁଁ ତା ଦେହରେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ପକାଇଦେଲି। ତା ସହିତ ଟିକେ ଚିନି, କାହିଁକିନା ଟିକେ ଟିକେ ରାଗ ରାଗ, ଟିକେ ଟିକେ ମିଠା ମିଠା ଲାଗିଲେ ଖେଚୁଡ଼ିଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ବହୁତ ଭଲ ଲାଗିବ। ତା ସହିତ ପକାଇଦେଲି। ଖେଚୁଡ଼ି ମୋର ପୁରା ରେଡ଼ି। ଆଉ ଟେଷ୍ଟଟା କେମିତି ହେଇଛି ଖାଲି ଖାଇବା ପାଇଁ ବାକି ଅଛି, ଆଉ ଆପଣମାନଙ୍କ ପାଇଁ ଜଣେଇବା ବି ବାକି ଅଛି। ଦେଖନ୍ତୁ ସାଙ୍ଗମାନେ, ଖେଚୁଡ଼ି ପୁରା ରେଡ଼ି। ମସଲା, ଆଳୁ, ଟମାଟୋ ପଡ଼ିକି ପୁରା ଖେଚୁଡ଼ି। ତା ସହିତ ଟିକେ ଘିଅ ମାରିଦେଲି, କାହିଁକିନା ଘିଅ ମାରିଦେଲେ ଖେଚୁଡ଼ିର ବାସ୍ନା ସବୁବେଳେ ଅଲଗା ଆସିଥାଏ। ତ ମୁଁ ବାଢ଼ିକି ମୋ ପାଇଁ ସର୍ଭ କରି ନେଇଗଲି ଖେଚୁଡ଼ି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି ଖାଉଛି ଆଉ ଟେଷ୍ଟଟା ବି କେମିତି ଲାଗୁଛି। ତ ଦେଖନ୍ତୁ ସାଙ୍ଗମାନେ, ମୋର ଖେଚୁଡ଼ି ହେବା ସହିତ ମୁଁ ଟିକେ ପ୍ଲେଟ୍ରେ ବାଢ଼ିକି ନେଇଗଲି ଟେଷ୍ଟ କରିବା ପାଇଁ। ତ ବାସ୍ନାଟା ତ ପୁରା ଜବରଦସ୍ତ ହେଇଛି ସାଙ୍ଗମାନେ, ଦେଖନ୍ତୁ। ତ ଖେଚୁଡ଼ିଟା ବି ବହୁତ ବଢ଼ିଆ ହେଇଛି, ତ ଟେଷ୍ଟ ବି ବହୁତ ଭଲ ଲାଗୁଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ସେୟାର ବି ମଧ୍ୟ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଯେଉଁମାନେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଟୋଟାଲି ବି ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖି ନିହାତି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।